ଆରମ୍ଭ କରିବା ଗୁରୁତ୍ୱପୂର୍ଣ୍ଣ ଖବରରୁ। ତେବେ ବଡ଼ କଥା ହେଉଛି କି ଯେତେବେଳେ ଜୟଦେବ ବିହାରରୁ ନନ୍ଦନ କାନନ ପର୍ଯ୍ୟନ୍ତ ଫ୍ଲାଏ ଓଭର ହେବ, ଫ୍ଲାଏ ଓଭର କାମ ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି ବଡ଼ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମନ୍ତ୍ରୀ କହିଛନ୍ତି କି ରାଜ୍ୟ ସରକାର ସେ ପ୍ରକଳ୍ପକୁ ଅନୁମତି ଦେଇସାରିଛନ୍ତି, ଖୁବ୍ ଶୀଘ୍ର ଏହି ପ୍ରକଳ୍ପର ଟେକ୍ନିକାଲ କାର୍ଯ୍ୟ ଆରମ୍ଭ ହେବ। ଜୟଦେବ ବିହାରରେ ଜାତୀୟ ରାଜପଥର ଯେଉଁ ଫ୍ଲାଏ ଓଭର ରହିଛି ତାକୁ ସଂଯୋଗ କରି ସେ ଫ୍ଲାଏ ଓଭର ନନ୍ଦନ କାନନ ପର୍ଯ୍ୟନ୍ତ ଯିବ। ମଝିରେ ମଝିରେ ଯେଉଁଠି ବଡ଼ ବଡ଼ ଛକ ଅଛି ସେଠି ପୁରା ଦେଖିବେ କି ଏସ୍କେପ୍ we ମଧ୍ୟ ରହିବ। ଯେଉଁମାନେ ଉପରେ ଯାତାୟାତ କରିବେ ସେମାନଙ୍କ ପାଇଁ ତଳକୁ ଓହ୍ଲାଇବା ପାଇଁ କୌଣସି ଅସୁବିଧା ହେବନି। ସବୁକୁ ଦୃଷ୍ଟିରେ ରଖି, ଆଖି ଆଗରେ ରଖି ବଡ଼ ଯୋଜନା କରାଯାଉଛି। ସେଠି ଯେଉଁ ରାସ୍ତା ତଳେ ରାସ୍ତା ଚାଲିଛି ତାହା ମଧ୍ୟ ଚାଲିବ। ଏଥିସହିତ ତାପରେ ମଧ୍ୟ 4 ଲେନ୍ ରାସ୍ତା ମଧ୍ୟ ନିର୍ମାଣ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି ଏବଂ ଏହି ରାସ୍ତା ଆଗାମୀ ଦିନରେ ଭୁବନେଶ୍ୱରରେ ଲାଇଫ୍ ଲାଇନ୍ ହେବ ବୋଲି ଆଶା କରୁଛୁ ବୋଲି ସ୍ପଷ୍ଟ ଭାବରେ କହିଛନ୍ତି ମନ୍ତ୍ରୀ। ଏବଂ ମନ୍ତ୍ରୀ ଏକଥା ମଧ୍ୟ କହିଛନ୍ତି କି 2027-28 ସୁଦ୍ଧା ଏହି ପ୍ରକଳ୍ପର ବଡ଼ ଭାଗ ଶେଷ ହୋଇଥିବ, ଯାହା କହିଛନ୍ତି ଆଇନ ମନ୍ତ୍ରୀ।
ଫ୍ଲାଇଓଭର ହେବ, ସେ ଜୟଦେବ ବିହାରର ଯେଉଁ ଫ୍ଲାଇଓଭର ଅଛି ଏନ୍ଏଚ୍ର, ତାକୁ କନେକ୍ଟ କରିକି ସେ ଫ୍ଲାଇଓଭର ଚାଲିବ ଆଗକୁ ଏବଂ ସେଇଟା ଯାଇକି ସେଇଟା ନନ୍ଦନକାନନ ଛକରେ ଡ୍ରପ୍ କରିବ। ମଝିରେ ମଝିରେ ଯେଉଁ ଯେଉଁ ଜାଗାରେ ବଡ଼ ବଡ଼ ଛକ ଗୁଡ଼ିକ ଅଛି ସେଠି ଏସ୍କେପ୍ we ରହିବ। ତେଣୁକରି ସେଠି ବି ଯେଉଁମାନେ ଉପରୁ ଯାତାୟାତ କରୁଥିବେ ସେମାନଙ୍କ ପାଇଁ ତଳକୁ ଓହ୍ଲାଇବା ପାଇଁ ବି କିଛି ଅସୁବିଧା ହେବ ନାହିଁ। ସେ ସବୁ ଦୃଷ୍ଟିକୁ ଆଖି ଆଗରେ ରଖି କରାହେଇଛି ଏବଂ ଏହାକୁ କରିବାର ମୁଖ୍ୟ କାରଣ ହେଉଛି ଯେ ଦି ପାଖର ଜମି ଅଧିଗ୍ରହଣ କରିକି ସାଧାରଣ ଭାବରେ ସେଠି ଯିଏ ଲୋକମାନେ ଅଛନ୍ତି ତାଙ୍କୁ ହନ୍ତସନ୍ତ କରିବାର ଆମର ଆବଶ୍ୟକତା ନାହିଁ ଏବଂ ସେଠି ଯେଉଁ ରାସ୍ତା ତଳେ ଚାଲିଥିବ ସେଭଳିଆ ଭାବରେ ଚାଲିବ ଏବଂ ଉପରେ ବି ରାସ୍ତା ଚାଲିବ, 4 ଲେନ୍ ରାସ୍ତା ଚାଲିବ। ଇଏ ପ୍ରକ୍ରିୟାକୁ ନେଇକି ଆମେ ଚାଲୁଛୁ। ମୋ ତ କହିବା କଥା ଯେ କୌଣସି ବିଭ୍ରାନ୍ତିକର କଥା ଏଥିରେ ନ ଆସୁ ଏବଂ ସ୍ପଷ୍ଟତାର ହେଉଛି ଯେ ଯାହା ଏଇ ଯେଉଁ ରାସ୍ତାଟା ଇଏ ନିଶ୍ଚିତ ଭାବରେ ଆଗାମୀ ଦିନରେ ଭୁବନେଶ୍ୱର ପାଇଁ ଏକ ଲାଇଫ୍ ଲାଇନ୍ ବି ହେବ।
ଆପଣ ଶୁଣୁଥିଲେ ମନ୍ତ୍ରୀ କଣ କହିଛନ୍ତି। ଜୟଦେବ ବିହାରରୁ ନନ୍ଦନ କାନନ ପର୍ଯ୍ୟନ୍ତ ଫ୍ଲାଏଓଭର ପ୍ରକଳ୍ପକୁ ସରକାରଙ୍କର ଅନୁମତି ମିଳି ସାରିଛି ଏବଂ ଖୁବ୍ ଶୀଘ୍ର ଟେକ୍ନିକାଲ କାର୍ଯ୍ୟ ଆରମ୍ଭ ହେବ, ଯାହା କହିଛନ୍ତି ମନ୍ତ୍ରୀ। ଜୟଦେବ ବିହାରରେ ଜାତୀୟ ରାଜପଥର ଯେଉଁ ଫ୍ଲାଏଓଭର ରହିଛି ତାକୁ ସଂଯୋଗ କରି ନୂତନ ଫ୍ଲାଏଓଭର ନନ୍ଦନ କାନନ ପର୍ଯ୍ୟନ୍ତ ଯିବ। ମଝିରେ ମଝିରେ ଯେଉଁଠି ବଡ଼ ବଡ଼ ଛକ ଅଛି ସେଠି ଏସ୍କେପ୍ we ରହିବ। ଫଳରେ ଯେଉଁମାନେ ଉପରେ ଯାତାୟାତ କରୁଥିବେ ସେମାନଙ୍କ ପାଇଁ ତଳକୁ ଓହ୍ଲାଇବା ପାଇଁ କୌଣସି ଅସୁବିଧା ହେବନି। ସବୁକୁ ଦୃଷ୍ଟିରେ ରଖି ଯୋଜନା କରାଯାଇଛି ବୋଲି ମନ୍ତ୍ରୀ ସ୍ପଷ୍ଟ ଭାବରେ କହିଛନ୍ତି ଏବଂ ବଡ଼ କଥା ମଧ୍ୟ କହିଛନ୍ତି କି ସେଠି ଯେଉଁ ରାସ୍ତା ତଳେ ଚାଲିଛି ତାହା ମଧ୍ୟ ଚାଲୁ ରହିବ। ଏଥିସହିତ ଉପରେ ମଧ୍ୟ 4 ଲେନ୍ର ରାସ୍ତା ନିର୍ମାଣ କରାଯିବ, ଯାହା ଆଗାମୀ ଦିନରେ ଭୁବନେଶ୍ୱର ଲାଇଫ୍ ଲାଇନ୍ ହେବ ବୋଲି ମନ୍ତ୍ରୀ କହିଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି କି 2027-28 ସୁଦ୍ଧା ଶେଷ ହେବା ନେଇ ମଧ୍ୟ ମନ୍ତ୍ରୀ ଆଶା ରଖିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମହେଶ ନନ୍ଦ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ମହେଶ, ସନ୍ଧ୍ୟା ହେଲେ କନ୍ଦାଉଛି ବାଣୀ ବିହାର ଠାରୁ ଜୟଦେବ ବିହାର ଦେଇ ପଟିଆ ରାସ୍ତା। ଆମେ ଦେଖୁଛୁ ଭିଡ଼, ଗାଡ଼ି ଜାମ୍, ଯାହା ନ କହିବା ଭଲ। ଘଣ୍ଟା ଘଣ୍ଟା ଧରି ରାଜଧାନୀବାସୀ କେମିତି ହନ୍ତସନ୍ତ ହେଉଛନ୍ତି। ଏବେ କିନ୍ତୁ ସେମାନେ ସୁରୁଖୁରୁରେ ଘରେ ପହଞ୍ଚିବେ, କାହିଁକି ନା ସରକାର ଗୋଟେ ବଡ଼ ଭିଜନ ରଖିଛନ୍ତି, ନନ୍ଦନ କାନନ ପର୍ଯ୍ୟନ୍ତ ଫ୍ଲାଏ ଓଭର କାମ ହେବ। ତ ଇଏ ଏକ ଖୁସିର ଖବର ବୋଲି କହିପାରିବା କି? ଏବଂ ଟେକ୍ନିକାଲ କାର୍ଯ୍ୟ କେବେଠୁ ଆରମ୍ଭ ହେବ?
ଦେଖନ୍ତୁ, ଯଦି ଆପଣ ଦେଖିବେ ଯୋଉ ବର୍ଦ୍ଧିତ ଯୋଉ ଜନସଂଖ୍ୟା ତାକୁ ଦୃଷ୍ଟିରେ ରଖିକି ବର୍ତ୍ତମାନ ପୂର୍ତ୍ତ ବିଭାଗ ତରଫରୁ କିଭଳି ଭାବରେ ଏଇ ଯୋଉ ଜନସଂଖ୍ୟା ତାଙ୍କର କିଭଳି ଭାବରେ ଏଇ ଯୋଉ ଯିବା ଆସିବା ସୁଗମ ହେଇପାରିବ ସେ ନେଇକି ଏକ ପ୍ଲାନ କରାଯାଉଛି। ୟା ପୂର୍ବରୁ ଯଦି ଆପଣ ଦେଖିବେ ଯେ କ୍ୟାପିଟାଲ ରିଜିୟନ ରିଙ୍ଗ ରୋଡ କଥା କୁହାଯାଉଥିଲା ଯେ କିଭଳି ଭାବରେ ଭୁବନେଶ୍ୱର ଚତୁଃପାର୍ଶ୍ୱରେ ରିଙ୍ଗ ରୋଡ ହବ ଏବଂ ରିଙ୍ଗ ରୋଡର ପ୍ରତ୍ୟେକଟି ପଏଣ୍ଟ କିଭଳି ଛୁଇଁ ହେବ ସେ ନେଇକି ପୂର୍ତ୍ତ ବିଭାଗ ପକ୍ଷରୁ ପ୍ଲାନ କରାଯାଇଛି। ଏବଂ ଏବେ ଯୋଉ ପୂର୍ତ୍ତମନ୍ତ୍ରୀ ଯୋଉ ସୂଚନା ଦେଇଛନ୍ତି, ଯେହେତୁ ଇଏ ଗୋଟେ ଜଙ୍କସନ ରୋଡ ଏବଂ ଜୟଦେବ ବିହାରରୁ ନନ୍ଦନ କାନନ ପର୍ଯ୍ୟନ୍ତ ଯଦି କୁହାଯିବ ଯେ ଏଇ ଯୋଉ ଭାୟା ପଟିଆ ଦେଇକି ଇଏ ନିଶ୍ଚିତ ଭାବରେ ଏକ ବହୁତ ସଂଖ୍ୟାରେ ଲୋକ ଯିବା ଆସିବା କରିଥିବାରୁ ଏ ଜାଗାରେ ପ୍ରବଳ ଜଙ୍କସନ ହେଉଛି ଏବଂ ପ୍ରବଳ ଭିଡ ହେଉଛି। ତେଣୁ ଏଇ ଭିଡକୁ ଏଡେଇବା ପାଇଁକି ଜୟଦେବ ବିହାର ଠାରୁ ନନ୍ଦନ କାନନ ପର୍ଯ୍ୟନ୍ତ ଏକ ଫ୍ଲାଏଓଭର ହବ ଏବଂ ଏ ନେଇକି ଏବଂ ଯୋଉ ଯୋଉ ଜାଗାରେ ବଡ ବଡ ଛକ ଅଛି ସେଠାରେ ମଧ୍ୟ ଏସ୍କେପ ରହିବ ଏବଂ ଉଭୟ ଲୋକମାନେ ତଳ ଏବଂ ଉପର ଉଭୟ ରାସ୍ତାରେ ଯାଇପାରିବେ, ଯୋଉଦ୍ୱାରା ଯୋଉ ଭିଡ ହଉଛି ଭିଡ କମିବ ଏବଂ ଲୋକମାନେ ନିଜ ନିଜ ଗନ୍ତବ୍ୟ ସ୍ଥଳରେ ସଠିକ ସମୟରେ ପହଞ୍ଚି ପାରିବେ। ଏବଂ 2027-28 ସୁଦ୍ଧା ଏଇ ପ୍ରକଳ୍ପର ବଡ ଭାଗ ଶେଷ ହେଇଥିବା କଥା ନେଇକି ମଧ୍ୟ ମନ୍ତ୍ରୀ କହିଛନ୍ତି। ଏବଂ ଆପଣ ଯଦି ଦେଖିବେ ଯେ ପାଖାପାଖି ଯୋଉ 10 ଲକ୍ଷ ଜନସଂଖ୍ୟା ବିଶିଷ୍ଟ ରାଜଧାନୀ ଭୁବନେଶ୍ୱର, ପ୍ରତ୍ୟେକଟି ରାସ୍ତା ଯଦି ଆପଣ ଦେଖିବେ, ଧୀରେ ଧୀରେ ଇଏ ଲୋକ ଅଧିକ ମାତ୍ରାରେ ଯେହେତୁ ଲୋକଙ୍କର ଯିବା ଆସିବା ହେଉଛି, ପ୍ରବଳ ଗହଳି ଅନୁଭୂତ ହେଉଛି। ସାଧାରଣତଃ ଯେଉଁ ଯେଉଁ ସ୍ଥାନ ଗୁଡ଼ିକ ଯୋଉ ଗହଳି ହେଉଛି, ଅନୁଭୂତ ହେଉଛି, ତାକୁ ଚିହ୍ନଟ କରାଯାଉଛି ଏବଂ ସେଇ ଯୋଉ ଗହଳି ସ୍ଥାନ ଗୁଡ଼ିକ ପାଇଁ କି ବିକଳ୍ପ ଭାବରେ ବିଭିନ୍ନ ପ୍ଲାନ କରାଯାଉଛି। କ୍ୟାପିଟାଲ ରିଜିୟନ ରିଙ୍ଗ ରୋଡ କଥା କରାଯାଉଛି ଏବଂ ଜୟଦେବ ବିହାରରୁ ନନ୍ଦନକାନନ ପର୍ଯ୍ୟନ୍ତ ଫ୍ଲାଏଓଭର। ତେଣୁ ଏସବୁର ଲକ୍ଷ୍ୟ ହେଉଛି କିଭଳି ଭାବରେ ଯୋଉ ଭିଡ କମ କରିବା ସହିତ ଲୋକମାନେ ନିଜ ନିଜ ଗନ୍ତବ୍ୟ ସ୍ଥଳରେ ପହଞ୍ଚି ପାରିବେ।
ମହେଶ, ଯେତେବେଳେ ଖୁବ୍ ଶୀଘ୍ର ଜୟଦେବ ବିହାରରୁ ନନ୍ଦନକାନନ ଯୋଡ଼ି ହେବ ଫ୍ଲାଏଓଭର, ଯାହାକୁ ଲୋକମାନଙ୍କର ଗୋଟେ ଅପେକ୍ଷା ଥିଲା, ଲୋକମାନେ କେତେ ହଇରାଣ ହେଉଛନ୍ତି, ଟ୍ରାଫିକରେ ଘଣ୍ଟା ଘଣ୍ଟା ଫସୁଛନ୍ତି, ସରକାର ଗୋଟେ ଆଗାମୀ ଦିନରେ ଗୋଟେ ବଡ଼ ଭିଜନ ନେଇ କାମ କରିବାକୁ ଯାଉଛନ୍ତି କି ଏବଂ ଯାହା ଆମେ କହିପାରିବା ଆଗାମୀ ଦିନରେ ଭୁବନେଶ୍ୱର ଲାଇଫ ଲାଇନ୍ ହେବାକୁ ଯାଉଛି?
ଦେଖନ୍ତୁ, ନିଶ୍ଚିତ ଭାବରେ, କାରଣ ଏଇ ରାସ୍ତାରେ ଯେହେତୁ ଆପଣ ଦେଖିଥିବେ, ଯେହେତୁ କଟକ ସହିତ ଅନ୍ୟ ଭୁବନେଶ୍ୱର କଟକ ଯେହେତୁ ଯୋଡ଼ି ହେଇଯାଉଛି, ତେଣୁ ଏଇ ଦୁଇଟି, ଗୋଟିଏ ହଉଛି ଏନ୍ଏଚ୍ ପଟେ ଯିବା କଟକକୁ ଯିବା ପାଇଁ ରାସ୍ତା ଏବଂ ଅନ୍ୟଟି ହଉଛି ନନ୍ଦନକାନନ ଦେଇକି ଯିବା ପାଇଁ କି ରାସ୍ତା। ତେଣୁ ଅନେକ ଲୋକ ଯେହେତୁ ଏଇ ଯୋଉ ଏନ୍ଏଚ୍ କୁ ଆଭଏଡ କରିକି ଏଇ ରାସ୍ତା ଦେଇକି ଯିବା ଆସିବା କରିଥାନ୍ତି, ସେ ସାଧାରଣତଃ ଭିଡ ହୋଇଥାଏ। ତେଣୁ ୟା ଭିତରେ ଯଦି ଆପଣ ଦେଖିବେ, ଏଇ ଭିଡକୁ ଏଡେଇବା ପାଇଁ କି ତ୍ରିଶୁଳିଆ ପର୍ଯ୍ୟନ୍ତ ସରକାର ମେଟ୍ରୋ
ନିଶ୍ଚିତ ଭାବରେ ଲୋକ ରାଜଧାନୀବାସୀଙ୍କ ପାଇଁ ଖୁସିର ଖବର, ସେମାନେ ସୁରୁଖୁରୁରେ ଏଥର ଘରେ ପହଞ୍ଚିବେ, କାହିଁକି ନା ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି ଜୟଦେବ ବିହାରରୁ ନନ୍ଦନକାନନ ପର୍ଯ୍ୟନ୍ତ ଫ୍ଲାଏ ଓଭର କାମ। ବହୁତ ବହୁତ ଧନ୍ୟବାଦ ମହେଶ।